ବୃଦ୍ଧାଶ୍ରମ ପାଇଁ କୋଟିଏ ଟଙ୍କାର ଜମି ଦାନ କଲେ ସ୍ବର୍ଣ୍ଣଲତା ପ୍ରଧାନ। ନିଜେ ସ୍ୱଚ୍ଛଳ ନଥାଇ ବି ଏତେ ମୂଲ୍ୟବାନ ଜମି ଦାନ କରି ଚର୍ଚ୍ଚାକୁ ଆସିଛନ୍ତି ସ୍ବର୍ଣ୍ଣଲତା। ଭୁବନେଶ୍ୱର ଶିଶୁପାଳଗଡ଼ରେ ରହୁଥିବା ସ୍ବର୍ଣ୍ଣଲତା ପୁରୀ ବାଇପାସ୍ ରୋଡ଼ରେ ଥିବା ଏକ ଜମିକୁ ବୃଦ୍ଧାଶ୍ରମ ପାଇଁ ଏଗ୍ରିମେଣ୍ଟ କରିଦେଇଛନ୍ତି। ତାଙ୍କର ଏଭଳି ସେବା ମନୋବୃତ୍ତି ପାଇଁ ସମସ୍ତେ ତାଙ୍କୁ ସାବାସୀ ଜଣାଉଛନ୍ତି।
ଦୁଃଖୀ ହୋଇ ବି ଅନ୍ୟ ଦୁଃଖରେ ସହଭାଗୀ ସାଜି ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱରର ସ୍ବର୍ଣ୍ଣଲତା ପ୍ରଧାନ। ତାଙ୍କର ସେବା ମନୋବୃତ୍ତି ପାଇଁ ନିଜର ଏକ ବହୁମୂଲ୍ୟ ଜମିକୁ ସେ ଦାନ କରିଛନ୍ତି। ଏହି ମହତ୍ ଉଦ୍ଦେଶ୍ୟ ପଛରେ ରହିଛି ବୃଦ୍ଧ ବୃଦ୍ଧାଙ୍କ ନିଷ୍ଠାପର ସେବା କରିବା। ଭୁବନେଶ୍ୱର ଶିଶୁପାଳଗଡ଼ରେ ରହୁଥିବା ସ୍ବର୍ଣ୍ଣଲତା ଏପରି କରି ଉଦାହରଣ ସୃଷ୍ଟି କରିଛନ୍ତି। ପୁରୀ ବାଇପାସ୍ ରୋଡରେ ଥିବା କୋଟିଏ ଟଙ୍କାର ଜମି ସେ ମାଗଣାରେ 25 ବର୍ଷ ପାଇଁ ପ୍ରଦୀପ ସେବା ଟ୍ରଷ୍ଟ ନାମକ ଏକ ସଂସ୍ଥାକୁ ପ୍ରଦାନ କରିଛନ୍ତି। ଚୁକ୍ତି ଅନୁଯାୟୀ 25 ବର୍ଷ ଯାଏଁ ସେ ସଂସ୍ଥାଠାରୁ କିଛି ଅର୍ଥ ନେବେ ନାହିଁ, ବରଂ ପ୍ରଦୀପ ସେବା ଟ୍ରଷ୍ଟ ସହ ମିଶି ସେ ସେଠାରେ ନିସ୍ୱାର୍ଥପର ଭାବେ ବୃଦ୍ଧ ବୃଦ୍ଧାଙ୍କ ସେବା ଜାରି ରଖିବେ।
ସମୟ ସାଥ ଦେଲାନି, ସ୍ୱାମୀ ଡେଥ୍ ହେଇଗଲେ। ଆଉ ଡେଥ୍ ହେଲା ପରେ ବହୁତ କଷ୍ଟ ବି ଲାଗିଲା। ତାପରେ ଧୀରେ ଧୀରେ ସମୟ ବଦଳିଲା। ସେଠୁ ମୋତେ ବି ଠିକ୍ ଲାଗିଲେ, ଲୋକ ବି ଠିକ୍ ଲାଗିଲେ, ଭଲ ଲାଗିଲେ। ଆଉ ମୁଁ ସେଥିପାଇଁ କହିଲି, ନାହିଁ, ମୁଁ ମୋର ଗୋଟେ ବଡ଼ ଜାଗାଟିଏ ଅଛି, ମୁଁ ଆଜ୍ଞା ଆପଣଙ୍କୁ ଦେବି। 25 ବର୍ଷ ପାଇଁ ସେ ନେଇଛନ୍ତି।
ସ୍ବର୍ଣ୍ଣଲତାଙ୍କର ବି ଅନେକ ଦୁଃଖ ରହିଛି। କିଛିଦିନ ତଳେ ବିଦ୍ୟୁତ ବିଭାଗରେ ଚାକିରି କରୁଥିବା ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। ସ୍ୱାମୀ ପରେ ଶ୍ୱଶୁରଙ୍କର ବି ମୃତ୍ୟୁ ହୋଇଥିଲା। ସ୍ୱାମୀ ଓ ଶ୍ୱଶୁରଙ୍କୁ ହରାଇବା ପରେ ସ୍ବର୍ଣ୍ଣଲତା ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ତାଙ୍କର ଛୋଟ ପୁଅ ଓ ଝିଅକୁ ନେଇ ତାଙ୍କ ସଂସାର। ଏବେ ପ୍ରଦୀପ ଟ୍ରଷ୍ଟ ସହ ମିଶି ସ୍ବର୍ଣ୍ଣଲତା ଅଚିହ୍ନା ଶବ ଉଠାଇବା କାମ କରୁଛନ୍ତି। ପ୍ରଦୀପ ସେବା ଟ୍ରଷ୍ଟ ମଧ୍ୟ ତାଙ୍କ ପରିବାରର ଯତ୍ନ ନେବ ବୋଲି ପ୍ରତିଶ୍ରୁତି ଦେଇଛି। ସେ ଏଗ୍ରିମେଣ୍ଟ କରିଥିବା ଜମିରେ ବୃଦ୍ଧାଶ୍ରମ ହେଲେ ତାଙ୍କ ସ୍ୱପ୍ନ ସାକାର ହେବ ଓ ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି ସ୍ବର୍ଣ୍ଣଲତା।
ମୋତେ ବହୁତ ଭଲ ଲାଗୁଛି ଜାଗା ବି ଦେଇକି। ମୋତେ ବି ସେବା କରିବାର ମନୋବୃତ୍ତି ଥିଲା, ମୋର ବି ସେଇ ଇଚ୍ଛାଟା ପୂରଣ ହେଲା। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ମୋତେ ସେଇଟା ଖୁସି ଲାଗୁଛି। ଟଙ୍କା ଆଜ୍ଞା ବଡ଼ ଜିନିଷ ନୁହଁ, ମୁଁ ସେଇଟା ଦେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ବି ତାଙ୍କ ସଂସ୍ଥାରେ ମୁଁ କାମ କରୁଛି, ଡେଡ଼୍ ବଡ଼ି କାମରେ ଯାଉଛି। ମୋର ଆଶା ନଥିଲା ଏ କାମ କରିବି ବୋଲିକି, ମାନେ ଏତେ ଖୁସି ଲାଗୁଛି ଏ କାମ କରିକି, ବହୁତ ଖୁସି ଲାଗୁଛି।
ଏତେ ବର୍ଷରେ ଗୋଟେ ଏମିତି ଲାଗି ମୁଁ ବୃଦ୍ଧାଶ୍ରମ ଅନାଥାଶ୍ରମ ମିଶେଇ କରିବି। ଦ୍ୟାଟ୍ ଯେଉଁ ଏଇମାନେ ଅଛନ୍ତି ତ ତାଙ୍କୁ ମୋର କିଛି କରିବାର ଆଶା ଅଛି। ତ ହଜବେଣ୍ଡଙ୍କର ବି ସେଇଆ ଥିଲା। ତ ସେଥିପାଇଁ ସେ ବୋଧେ ମେ ବି ତାଙ୍କ ସାଙ୍ଗେ ଡିସ୍କସନ୍ କରିଥିଲେ। ତ ସେଥିପାଇଁ ସିଏ କହିଲେ କି ଠିକ୍ ଅଛି, ଯଦି ଏମିତି ଅଛି ତ ମୋର ଗୋଟେ ଜାଗା ଅଛି, ତ ଆପଣ ନେଇଯାଆନ୍ତୁ। ତ ସେଇ ହିସାବରେ ସେ ଦେଇଥିଲେ। ତ ସେପଟେ ଧନ୍ୟବାଦ ତାଙ୍କୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି ସ୍ବର୍ଣ୍ଣଲତା। ସରକାର ପେନ୍ସନ୍ କରାଇଦେଲେ ତାଙ୍କୁ ପରିବାର ଚଳାଇବାର କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ଏସବୁ ସତ୍ତ୍ୱେ ସ୍ବର୍ଣ୍ଣଲତା ସମାଜସେବା ପାଇଁ ନିଜକୁ ନିୟୋଜିତ କରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।